ଭକ୍ତ। ଆସନ୍ତୁ, କ'ଣ ରହିଛି ତାଙ୍କର ଅନୁଭବ, ତାଙ୍କ ଅନୁଭୂତିରୁ ଆମେ ଜାଣିନେବା। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜଳଧର ନାୟକ, ବିରଜା କ୍ଷେତ୍ର, ଯାଜପୁର।
ଜଳଧର ନାୟକ, ଜଳଧର।
ଆଜ୍ଞା।
ହଁ।
ଆଜ୍ଞା।
ମେଘ।
ଆଜ୍ଞା, ଜଳକୁ ଯିଏ ଧାରଣ କରିଛି ଆଉ।
ମେଘ, ହଁ, ଜଳକୁ ଯିଏ ଧାରଣ କରିଛନ୍ତି। ଆପଣ ଆଉ ଗାଧଉନଥିବେ ତ?
ଗାଧୋଇବା ତ ଆମର ଏଇଟା ହେଉଛି ମାନେ ପ୍ରାକୃତିକ ଇଏଟା, କିନ୍ତୁ ଗାଧୋଇବା ନ ଗାଧୋଇବା ସେଇଟା ଭଗବାନଙ୍କର ନାମ ଅଛି। ତେଣୁ ସେଇ ଅନୁସାରେ ଯାହା ରଖା ହେଇଛି, ବାପା ମା ଯାହା ରଖିଛନ୍ତି ଠିକ୍ ଭାବିକି ସେଇଟା ଆମେ ରଖା ହେଇଛି ଆଉ।
ନାଇଁ, ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କଲା ବେଳକୁ ଗୋଟେ କଥା ମନେ ପଡ଼ିଲା ଯେ ଗୋଟେ ଗାଈର ବେମାରୀ ହେଲା। ସେ ଗାଈର ଯେତେବେଳେ ବେମାରୀ ହେଲା, ସେ ଗଲା ମାନେ ବୈଦ୍ୟଙ୍କ ପାଖକୁ, ମାନେ ଡାକ୍ତରଙ୍କ, ପଶୁ ଡାକ୍ତରଙ୍କ ପାଖକୁ। ଯେତେବେଳେ ଗଲେ, ସେ ତାକୁ ଔଷଧ ଦେଲେ। ବୈଦ୍ୟ ଔଷଧ ଦେଲେ ଯେ ଆକୁ କ୍ଷୀରରେ ମିଶେଇକି ଗାଈକି ଖାଇବାକୁ ଦେଲ। ଇଏ ଲୋକ ଭାବିଲା, ଆରେ କ୍ଷୀରରେ କ'ଣ ଗାଈକି ମିଶେଇକି କିଏ ଖାଇବାକୁ ଦେବି? ଗାଈ ପାଖରୁ ତ ଆମେ କ୍ଷୀର ଖାଉଛୁ, ଆଉ ତାକୁ କ'ଣ କ୍ଷୀରରେ ମିଶେଇକି ଦେବି? ସେ ତ ଖାଲି ସେମିତି ଦେଇଦେଲା, ରୋଗ ଭଲ ହେଲାନି। ପୁଣି ଯାଇ ବୈଦ୍ୟଙ୍କ ପାଖେ ପହଞ୍ଚିଲା, କହିଲା, ଆଜ୍ଞା, ଗାଈଟାର କ'ଣ ଭଲ ହଉନି? ନା, କେମିତି କ'ଣ ଔଷଧ ଦଉଛ? ହଁ, ଦିନକେ ତିନି ତିନି ଥର ଦଉଛି। ନା, କେମିତି କ'ଣ, କେତେ ମାତ୍ରାରେ କ'ଣ ଦଉଛ? ନା, ଏମିତି ପାଣି ଦଉଛି ଏତିକି। ନା, ଆଉ କ୍ଷୀର? ନା, କ୍ଷୀର କ'ଣ ଦେବି, ଗାଈ ପାଖେ ବା କ୍ଷୀର ଅଛି। ସେଇଭଳିଆ ଗୋଟେ କଥା ମନେ ପଡ଼ିଗଲା, ଚୁଟକୁଳାଟିଏ। ଆପଣଙ୍କ ନାଁ ଜଳଧର, ଆଉ ଗାଧେଇବେ କାହିଁକି? ଆପଣ ତ ସ୍ୱୟଂ ମେଘ, ଆଉ କ'ଣ, ଯୁଆଡ଼େ ଯିବେ ବର୍ଷା କରି। ଆଚ୍ଛା, ହଉ, ବହୁତ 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 ଧନ୍ୟବାଦ। ବିରଜା କ୍ଷେତ୍ର ପୁଣି ମାଙ୍କର କ୍ଷେତ୍ର। ତେବେ ବିରଜା, ବୈତରଣୀ, ବିମଳା, ବ୍ରହ୍ମା, ବରାହ, ଏଗୁଡ଼ିକ ବହୁତ ସୁନ୍ଦର ସୁନ୍ଦର କଥା ଆସିଛି। କ'ଣ ରହିଛି ଆପଣଙ୍କର ଅନୁଭୂତି?
ଆଜ୍ଞା, ଜଗନ୍ନାଥଙ୍କର ଯାହା ପ୍ରତି କରୁଣା ଥାଏ, ସେ ତ ମାନେ ସବୁଦିନ ପାଇଁ ଯେମିତି ଅମରତ୍ୱ ଉପଲବ୍ଧି କରେ। ଏଇଭଳି ସ୍ଥିତି ମୋ କ୍ଷେତ୍ରରେ ଥରେ ଆସିଥିଲା। ମୁଁ ଆର୍ମ ଫୋର୍ସରେ ଚାକିରି କରିଥିଲି, କାଲକାଟା ଡିପ୍ଲୟ ଥିଲି କରୋନା ସମୟରେ, ଯେଉଁ ସମୟରେ କି ମାନେ ଟୋଟାଲି ଆମର ଷ୍ଟାଫ୍ କରୋନାରେ ପୀଡ଼ିତ ହେଇଗଲେ। ଆଉ ଟୋଟାଲି କାଲକାଟାରେ କୌଣସି ଏମିତି ହସ୍ପିଟାଲ ନାହିଁ କେଉଁଟା ମାନେ ଆଲାଉ କଲା ନାହିଁ। ଆଉ ମୋର ସ୍ଥିତି ଏମିତି ହେଇଗଲା ଯେ ମୁଁ ମାନେ କୌଣସି ପ୍ରକାର କୌଣସି ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଭଳି ପରିସ୍ଥିତି ନଥିଲା। କିନ୍ତୁ ମୁଁ ସବୁବେଳେ ମାନେ ଦୀର୍ଘ ଛୋଟବେଳୁ ମୁଁ ଜଗନ୍ନାଥଙ୍କର ଆଶ୍ରିତ ଏବଂ ଜଗନ୍ନାଥଙ୍କୁ ମୁଁ ସବୁବେଳେ ଭରସା କରି ଚାଲିଥାଏ। ସେ ରାତିରେ ଡାକିଲି, ତାପରେ ଆମର ହେଡ଼କ୍ୱାର୍ଟର ତରଫରୁ ବି ଆସିଥିଲା ମେସେଜ ଯେ କୌଣସି ମାନେ ଡିପାର୍ଟମେଣ୍ଟର ଲୋକ ଯାଇପାରିବେନି କି ଆସିପାରିବେନି, ଛୁଟି ଯାଇପାରିବେନି କି ଆସିପାରିବେନି। ତେଣୁ ମୁଁ ଠାକୁରଙ୍କୁ ଡାକିଲି। ଠାକୁର ମୋତେ ମାନେ ସ୍ୱପ୍ନରେ ହଉ କିମ୍ବା ଅନୁଭୂତିରେ ମାନେ କୌଣସି ପ୍ରକାର ମୋତେ ନିର୍ଦ୍ଦେଶ ଦେଲା ଭଳି ଦେଲେ ଯେ କୌଣସି ଇମର୍ଜେନ୍ସି ଶୋ କରିକି ତୁମେ ଯାଇପାରିବ। ତେଣୁ ମୁଁ ଗୋଟେ ଇମର୍ଜେନ୍ସି ଶୋ କରିକି ଯାଇପାରିଲି, ଆସିଲି, ମାନେ ଆପ୍ଲାଏ କଲି, ଯାହାଦ୍ୱାରା ଆମ SP ପାଖରୁ ପରମିସନ୍ ଦରକାର। ସିଏ ବହୁତ କଠିନ କାମ, ବାହାରକୁ ଆଲାଉ ନଥିଲା। ଯାହା ହଉ, ଆମ କମାଣ୍ଡାଣ୍ଟଙ୍କ ପାଖରୁ ମୁଁ ପରମିସନ୍ ଆଣିକି ଯେତେବେଳେ ବର୍ଡ଼ରକୁ ଆସିଲି, ସେତେବେଳେ ମୋର ପ୍ରବଳ ମାତ୍ରାରେ ଜ୍ୱର ଏବଂ ମାନେ ଉଠିବା ଭଳି ସକ୍ଷମ ନାହିଁ। ମୁଁ ଠାକୁରଙ୍କୁ ଡାକିଲି ଯେ ଠାକୁରେ, ମୋତେ ଏ ବିପଦରୁ କେମିତି ରକ୍ଷା କରନ୍ତୁ, କାରଣ ସେଠି ଟେମ୍ପରେଚର ମାପ ହେଉଛି, ଟେମ୍ପରେଚର ଯଦି ଅଧିକ ହେବ ତାହେଲେ ସେ ଭିତରକୁ ଆଉ କୌଣସି ଆଲାଉ କରିବେ ନାହିଁ। ତେଣୁ ମୁଁ ଡାକିଲା ପରେ ଯେତେବେଳେ ଟେମ୍ପରେଚର ଆଉ ଆମର ଇମ୍ୟୁନିଟି ଚେକ୍ ହେଲା, ମୋର ନର୍ମାଲ ପାଇଲୁ। ଆମକୁ ସେଠିକାର ପୋଲିସ DIG ଆମକୁ ଲେଖିଦେଲେ, କହିଲେ ଡାଇରେକ୍ଟ ତୁମେ ହସ୍ପିଟାଲକୁ ଯାଇପାରିବ, ଘରକୁ ଯାଇପାରିବ ନାହିଁ। ତେଣୁ ଏଇ ପ୍ରକାର ବିପଦରୁ ରକ୍ଷା ପାଇଁ ମୁଁ ଡାଇରେକ୍ଟ ଆସି ମାନେ ଏମ୍ସରେ ଭର୍ତ୍ତି ହେଇ ମୁଁ ଦୀର୍ଘ 2 ମାସ ଟ୍ରିଟମେଣ୍ଟ ହେଲା ପରେ ମୁଁ ମାନେ ସମ୍ପୂର୍ଣ୍ଣ ଠିକ୍ ହେଲି ଏବଂ ସେଇ ଜଗନ୍ନାଥଙ୍କୁ ଦର୍ଶନ କରି ପୁଣି ମୋର କର୍ତ୍ତବ୍ୟ ପଥରେ ମୁଁ ଆଗେଇ ଚାଲିଲି। ଏଇ ମୋର ଅନୁଭୂତି। ଆଉ ଭଗବାନ ମାନେ ଜଗନ୍ନାଥ ଯାହା ପ୍ରତି ମାନେ ଦୟା ରଖିଥାନ୍ତି, ସେ ସବୁ କ୍ଷେତ୍ରରେ କୌଣସି ପ୍ରକାର ଯେତେ ବିପଦ ଆସୁ ସେ ଉଦ୍ଧାର ହେଇଥାଏ। ଏଇଟା ମୋର ଅନୁଭୂତି ବୋଲି ମୁଁ ଜାଣୁଛି।
ବହୁତ ସୁନ୍ଦର ଅନୁଭୂତି। ମୁଜାକୁ ହୁଅଇ ସଦୟ, ତାର ନଥାଏ ଦୁଃଖ ଭୟ। ସେଇଠି ପୁଣି ଆହୁରି ଗୋଟେ ଜାଗାରେ, ମୁଜାକୁ ହୁଅଇ ସଦୟ, ଜ୍ଞାନତା ହୃଦରୁ ଉଦୟ। ତେଣୁ ଯାହା ହଉ, ଦୁଃଖ ଭୟ ମହାପ୍ରଭୁ ଦୂରେଇ ଦେଉଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁଦିନେ ଦେଖେ, ଯେତେବେଳେ ସମୟ ମିଳେ ସେତେବେଳେ ମୁଁ ଦେଖେ। ଆଉ ଆମର ତ କାର୍ଯ୍ୟ କ୍ଷେତ୍ରରେ ଆମର ଟିକେ ଅଧିକ ସମୟ ବିତିଯାଏ, କିନ୍ତୁ ସକାଳେ ଆଉ ରାତିରେ ଆମେ ସବୁବେଳେ, ମୋତେ ଯେତେବେଳେ ସମୟ ମିଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ।
ଯେତେବେଳେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣଙ୍କୁ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏଇ କଥା କହିବାକୁ ଚାହେଁ ଯେ ନିସ୍ୱାର୍ଥପର ଭାବରେ ଏବଂ ସମର୍ପିତ ଭାବରେ ଜଗନ୍ନାଥକୁ ହୃଦୟ ସହିତ ଡାକିଲେ ସେ ଆପଣଙ୍କର ପ୍ରତ୍ୟେକ ସୁବିଧା ଅସୁବିଧାରେ ସାହାଯ୍ୟ କରିବେ। ସେ ଆପଣଙ୍କର ନିଜର ସଖା ଭଳି, ଭାଇ ଭଳି ଏବଂ ସେ ଦୁଃଖ ନାଶନ, ଦୁଃଖ ବନ୍ଧୁ। ସେମାନେ ସବୁ ସମସ୍ତଙ୍କର ଅନ୍ତର୍ଯାମୀ, ଅନ୍ତରର କଥା ଜାଣିପାରନ୍ତି। ତେଣୁ ତାଙ୍କୁ କିଛି ମାଗିବା ଦରକାର ନାହିଁ କି ତାଙ୍କ କତିରୁ କିଛି ଆଶା କରିବା ଦରକାର ନାହିଁ। ତାଙ୍କ ପାଖରେ ଖାଲି ସମର୍ପିତ ହୋଇ ତାଙ୍କୁ ଖାଲି ମନେ ପକାନ୍ତୁ, ସେ ସବୁ କ୍ଷେତ୍ରରେ ସବୁ ଅସୁବିଧାରୁ ଆପଣଙ୍କୁ ଉଦ୍ଧାର କରିବେ। ଜୟ ଜଗନ୍ନାଥ।
ସବୁ କ୍ଷେତ୍ରରେ ସବୁ ଅସୁବିଧାରୁ ମହାପ୍ରଭୁ ଉଦ୍ଧାର କରିବେ। ବଢ଼ିଆ କଥା। ସାର୍, ଏଇଟା ମାର୍ଗଶିର ମାସ ନା?
ଆଜ୍ଞା, ଏଇଟା ଯୋଉ ମାର୍ଗଶିର ମାସ।
ଆଉ ମାଣବସା ଆପଣଙ୍କର କେବେ?
ମାଣବସା ଆମର ପ୍ରଥମେ ଗୋଟେ ଗୁରୁବାର ହେଇସାରିଲାଣି। ମାନେ ଏଇଟା ହଁ, ଗୋଟେ ଗଲା ଗୁରୁବାର ପାଳିତ ହେଇଛି। ଫେର୍ ଆସନ୍ତା ଗୁରୁବାର ଠାରୁ ପୁଣି ଏମିତି ଚାଲିବ ଆଉ।
ଗୁରୁବାର ମାଣ ବସଉଛନ୍ତି ଘରେ? ମାଣବସା ଲକ୍ଷ୍ମୀ ପୁରାଣ ପଢ଼ା ହଉଛି?
ଆଜ୍ଞା, ସବୁଦିନ ପଢ଼ା ହେଉଛି। ମାନେ ସବୁଦିନେ ହିଁ ପଢ଼ାଯାଏ, କିନ୍ତୁ ଗୁରୁବାର ବିଶେଷ କରିକି ପଢ଼ାଯାଏ।
ବିଶେଷ କିଏ ପଢ଼ନ୍ତି?
ଆମ ବୋହୂ ପଢ଼ନ୍ତି।
ବୋହୂ ପଢ଼ନ୍ତି, ମାନେ ବୋହୂ ଗୁରୁ ବୋହୂ ପଢ଼ନ୍ତି ଗୁରୁବାର ମାଣବସା, ଶାଶୁ ଦିଅନ୍ତି ହୁଳହୁଳି।
ପୁଅର ସ୍ତ୍ରୀ, ହଁ। ଆଜ୍ଞା।
ଆଉ ଶାଶୁ ବୋହୂ ମିଶିକି ମାଣବସା କରି, ଏଇଟା ଗୋଟେ ବଢ଼ିଆ କଥା। ନହେଲେ ଇଏ ବୋହୂ ବାପ ଘରୁ ଶିଖିକି ଆସିଥିଲେ ନା ଶାଶୁ ଶିଖି?
ନା, ସିଏ କିଛି ଶିଖିଥିଲେ, ଏଠି ଟିକେ ଅଧିକ ମାତ୍ରାରେ ଶିଖାଗଲା ଆଉ।
ଏ ଘରର ଢାଞ୍ଚା ଯାହା, ପୁଣି ଏପଟେ ସମସ୍ତଙ୍କ ଘରର ପୁଣି ସବୁ କମ୍ପାନୀର ନିୟମ ଯେମିତି ଟିକେ ଭିନ୍ନ, ସବୁ ଘରର ପୁଣି କାଇଦା କାନୁନ ଟିକେ ଭିନ୍ନ। ଏଠି ଯେମିତି ଶାଶୁ ଶିଖେଇଲେ ସେମିତି କଲେ। ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଦଉଛୁ। ଆଉ ମହାପ୍ରଭୁ ମଙ୍ଗଳ କରନ୍ତୁ। ଆପଣ ବୋହୂଙ୍କୁ କହିବେ ଏଇଟିକି ପାଠ କରିବେ।
ଆଜ୍ଞା, ହଁ, ନିଶ୍ଚିତ ଭାବରେ ଏଇଟା ଆମେ ପାଳନ କରିବୁ, କାରଣ ଜଗନ୍ନାଥଙ୍କ କ୍ଷେତ୍ରରୁ ଯେହେତୁ ଆମକୁ ମିଳିଛି ଏ ପୁସ୍ତକ ଖଣ୍ଡିକ, ଏ ପୁସ୍ତକର ଯଥାର୍ଥତା ଏବଂ ତାର ମୂଲ୍ୟକୁ ସମସ୍ତଙ୍କୁ ଉପଲବ୍ଧି କରିବା ପାଇଁ ଆମେ କହିବୁ ଏବଂ ସମସ୍ତଙ୍କୁ ନିବେଦନ କରିବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ, ଶ୍ରୀକ୍ଷେତ୍ର ପରିକ୍ରମା ଭକ୍ତ। ପରିକ୍ରମା କରି ଆସି ମହାପ୍ରଭୁଙ୍କ ପାଖରେ ଦର୍ଶନ ସାରି ଆସିଲେଣି। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ଗିରିଜା ଭୂଷଣ ଦାସ, ଜଗତସିଂହପୁର ପୂର୍ଣ୍ଣଙ୍ଗ।
ଗିରିଜା ଭୂଷଣ ଦାସ, ଜଗତସିଂହପୁର। ଶ୍ରୀକ୍ଷେତ୍ର ପରିକ୍ରମା ହେଇଗଲା?
ଶ୍ରୀକ୍ଷେତ୍ର ପରିକ୍ରମା ହେଲେ ଆମ ନାମାଚାର୍ଯ୍ୟ ବାବାଙ୍କର ନରେନ୍ଦ୍ର କୋଣରେ ଯେଉଁ ଆଶ୍ରମ ଅଛି, ସେଠୁ ନାମ କୀର୍ତ୍ତନ ଆରମ୍ଭ କରିକି ଏଠି ପହଞ୍ଚିଲୁ। ଏଇ ବଡ଼ ଦାଣ୍ଡରେ ଟିକେ କୀର୍ତ୍ତନ କଲୁ। ଭିତରକୁ ତ କୀର୍ତ୍ତନର ପ୍ରବେଶ ନିଷେଧ ଅଛି। ଯାହା ବି ହଉ, ମହାପ୍ରଭୁଙ୍କର ନାଁ ଧରିଦେଲେ, ତା ଜାଗାରେ ଆସି ପହଞ୍ଚିଗଲେ ଗୋଟେ ଅନୁଭୂତି ଅଲଗା ପ୍ରକାର ଲାଗେ। ଆଉ ଗୋଟେ ଭିତରରୁ ଗୋଟେ ଅଲଗା ଯେଉଁ ଜିନିଷଟା ସୃଷ୍ଟି ହୁଏ, ସେ ଜିନିଷଟା କହି ହୁଏନି। ଆଉ ଜଗନ୍ନାଥଙ୍କୁ ଯେତେବେଳେ ଯେତେବେଳେ ଭାବୁ, ଯେଉଁ ମୁହୂର୍ତ୍ତରେ ଭାବୁ, ଯେଉଁ ମୁହୂର୍ତ୍ତରେ ଚିନ୍ତା କରୁ, ସେ ମୁହୂର୍ତ୍ତରେ ଆମେ ଜଗନ୍ନାଥଙ୍କୁ ଆସି ଦର୍ଶନ କରିପାରୁ। ଏଇଟା ସୌଭାଗ୍ୟ ଆମର, ମୋର। ମୁଁ ଯେତେବେଳେ ଭାବେ, ମୁଁ ବୋଧେ ବର୍ଷକୁ 10 20 ଥର ଖଣ୍ଡେ ଆସେ। ଆଉ
ଜୀବନ କାଳରେ ଥିବା ସବୁଠାରୁ ବଡ଼ ଅନୁଭୂତି?
ମୁଁ ଏଇ ପୁରୀରେ ରହୁଥାଏ। ମୁଁ ରଥଯାତ୍ରା ବେଳେ ମୁଁ ଜଗନ୍ନାଥଙ୍କର ଦଉଡ଼ିଟିକୁ ଯେତେବେଳେ ଧରିଛି, ହାତ ଖସିଗଲା। ଅନେକ ଲୋକ ମୋରି ଉପରେ ଗଦା ହେଇ ପଡ଼ିଲେ। ମୋ ସାମ୍ନାରେ ଜଣେ ପ୍ରାପ୍ତି ହେଇଗଲେ। ତଥାପି ମୁଁ ଶେଷ ପର୍ଯ୍ୟନ୍ତ ମୁଁ ଯେତେବେଳେ ଲଢ଼ିଛି, ଆଉ ପାରିଲି ନାହିଁ, ପାରିଲି ନାହିଁ। ମୁଁ ଜୟ ଜଗନ୍ନାଥ କହିକି କହିଛି, ଆଉ ତାପରେ କିଛି ମୁଁ ଜାଣିନି। ତାପରେ ମୁଁ ମଝିରୁ ଯାଇକି ଗୋଟେ କରେରେ ମୁଁ ଠିଆ ହେଇଛି। ଗୋଟେ ଅଦ୍ଭୁତ ପ୍ରକାର ମୁଁ ଭାବିଲି, ମୁଁ କହିଲି, ପ୍ରଭୁ କେମିତି ଏଠିକି ଆଣିଲେ? ମୁଁ ଏଠି ପଡ଼ିଥିଲି, ଏଠି କେମିତି ଆଣିକି ମୋତେ ପହଞ୍ଚେଇଲେ? ସିଏ ଗୋଟେ ଅନୁଭୂତି। ଆଉ ଅନେକ ଜିନିଷ ଅଛି। ପ୍ରଭୁଙ୍କୁ ସବୁବେଳେ ଭଲ ପାଏ। ଆଉ ସବୁ ମୋତେ ମୁଁ ଯେତେବେଳେ ଯାହା କହେ, ଯାହା ମାଗେ, ସବୁ କହେ। କାହିଁକିନା ମୁଁ ରାତି ପାଇଲେ ଜଗନ୍ନାଥଙ୍କ ସେବା କରେ। ମୁଁ ନିତାଇ ଗୌର ସେବାଶ୍ରମର ମୁଁ ସେବାକୁ ହିସାବରେ ଏବେ ସେବା କରୁଛି। ସେଠି ଜଗନ୍ନାଥ ଅଛନ୍ତି, ନୃସିଂହ ମହାପ୍ରଭୁ ଅଛନ୍ତି, ଶଙ୍କର ଅଛନ୍ତି, ଅନ୍ନପୂର୍ଣ୍ଣା ଅଛନ୍ତି, ନବଗ୍ରହ ଅଛନ୍ତି, ଷଡ଼ଭୁଜ ଗୌରାଙ୍ଗ ଅଛନ୍ତି, ଆମର ପଞ୍ଚମୁଖୀ ହନୁମାନଜୀ ଅଛନ୍ତି, ପଞ୍ଚସଖା ଅଛନ୍ତି, ଅଷ୍ଟ ଗୋସ୍ୱାମୀ ଅଛନ୍ତି, ଅଷ୍ଟ କବିରାଜ ଅଛନ୍ତି, ନାମାଚାର୍ଯ୍ୟ ବାବା ଅଛନ୍ତି। ଆମ ଗୋପାଳ ହେଉଛନ୍ତି ଇଷ୍ଟ। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଶ୍ରୀ ଗୋପାଳାୟ ନମଃ। ଗୋପାଳଙ୍କ ପାଖରେ ଆମର ନୈମିତ୍ତ ଗୋପାଳ ସହସ୍ର ନାମ ହୁଏ। ଯାହାର ଯେକୌଣସି କିଛି ପ୍ରୋବ୍ଲେମ୍ ହୁଏ, ମୁଁ କହେ ସେ ଗୋପାଳଙ୍କ ପାଖରେ କି ଗୋପାଳଙ୍କ ପାଖରେ ସେ ତୁଳସୀ ଚଢ଼ାଏ। ସେ ମନ୍ତ୍ରରେ ଜଗନ୍ନାଥଙ୍କ ପାଦ ତଳେ ସେଇ ଗୋଟେ ମନ୍ତ୍ରରେ ମୁଁ ତୁଳସୀ ଚଢ଼ାଏ। ଅନେକ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ଏ ଆଶା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ ଭାବରେ ମୁଁ ଦେଖେ। ଆମ ଘରେ ମା ବି ଦେଖନ୍ତି, ମୋ ନନା ଦେଖନ୍ତି, ବାପା ଦେଖନ୍ତି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ ଆମ ଧର୍ମ ଉପରେ ବିଶ୍ୱାସ ରଖିବା ଦରକାର, ସନାତନ ଧର୍ମ ଉପରେ ବିଶ୍ୱାସ ରଖିବା ଦରକାର। ଆଉ ଗୋଟେ ସବୁ ପ୍ରଥମ ଘରେ ବାପା ମା ଯେଉଁ ଅଛନ୍ତି ଦେବତା, ତାଙ୍କୁ ଭକ୍ତି କରିବାର ଦରକାର। ସେକେଣ୍ଡ, ଜଗନ୍ନାଥଙ୍କୁ ପୂଜା କରିବା ଦରକାର। ଆଗ ପ୍ରଥମେ ଗୁରୁ ମାତା ଗୁରୁ ପିତା ଗୁରୁ ହନପତି, ଗୁରୁ ବିନା ଏ ସଂସାରେ ନାହିଁ ଆର ଗତି। ଏ ଯେଉଁ କଥା ଅଛି, ଗୁରୁ ହେଉଛନ୍ତି ବାପା ମା, ତାପରେ ଜ୍ଞାନ ଗୁରୁ, ଶାସ୍ତ୍ରର ଯେଉଁ ଆମର ମନ୍ତ୍ର ଗୁରୁ, ଏମାନଙ୍କୁ ନେଲା ପରେ ତାପରେ ଈଶ୍ୱରଙ୍କ ପାଖରେ ତାଙ୍କ ଜରିଆରେ ହିଁ ପହଞ୍ଚିବା। ସେମାନେ ହିଁ ଆମକୁ ଈଶ୍ୱରଙ୍କୁ ଦେଖେଇବେ, ସତ୍ ବାଟ ଦେଖେଇବେ, ସତ୍ ମାର୍ଗ ଦେଖେଇବେ। ସେମାନେ ହେଉଛନ୍ତି ଗୁରୁ ବା ପିତାମାତା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ। ମା, ମୁଣ୍ଡିଆ କିଛି ଆବଶ୍ୟକ ନାହିଁ। ନା କହିବେ, କୋଉଠୁ ଆସିଛନ୍ତି?
ନିରୁପମା ସାହୁ।
ନିରୁପମା ସାହୁ।
ତାଲଚେର।
ତାଲଚେର। ଆଚ୍ଛା, ହଉ ମା, ଟିକେ ସିଧା ଚାହିଁବେ। ହଁ ମା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ମୋର ରହିଲା ସାରେ, ଅନୁଗୁଳ ତାଲଚେରରୁ ଅନୁଗୁଳ ଯାଉଥିଲୁ ମେଡ଼ିକାଲ। ମେଡ଼ିକାଲରୁ ଆସିଲା ବେଳକୁ ସାରେ ଆଉ କାର୍ଟେ ଆକ୍ସିଡେଣ୍ଟ ହେଲା। କାର ଆକ୍ସିଡେଣ୍ଟ ହେଲା ଯେ ଘୋଷାରି ନେଲା ହାଡ଼େ, ସ୍ୱାମୀ ଠାଣକେ, ମୁଁ ଠାଣକେ, କାର ଠାଣକେ, ଆଉ ବଞ୍ଚିବୁ ବୋଲି ଆଉ ସାରେ 5-10 ମିନିଟ୍ ନିକା ଉଠି ପାରିଲୁନି। ସ୍ୱାମୀ ଲୋକମାନେ କହୁଛି ତାକୁ ବି ଉଠ, ମୁଇଁ କହୁଛି ତାକୁ ବି ଉଠ। ସେଠୁ ଅଧଘଣ୍ଟା ଉଠେଇକିନି ଅନୁଗୁଳ ମେଡ଼ିକାଲ ନେଇଗଲେ। ଅନୁଗୁଳ ମେଡ଼ିକାଲରେ ବାପ ଘରେ ରହିଲୁ। ସେଠୁ 15 ଦିନ ଆଉ ଶଯ୍ୟାଶାୟୀ ହେଇଗଲୁ। ଆଉ ଏତିକି ସାରା ବଡ଼ଦାଣ୍ଡ ଆଇବୁ ବୋଲେ ଆଉ ଆଶା ନାହିଁ, ଜୀବନ ଆଉ କଲୁ ରହିବ ନାହିଁ। ଆଉ ଭଗବାନ ଆଉ ଆଣିତେ ଗୋଡ଼ ସ୍ୱାମୀଙ୍କର ଭଲ ହେଇନି। ଏଇ ଯେ ଆସିଲୁ ଧୀରେ ଧୀରେ, ଭଗବାନଙ୍କ ଡୋରି ନାଗିଲାରୁ କାଲି ଆସିକିନି କାଳିଆ ଦର୍ଶନ କରିକିନି ଆଜି ପୁରା ଫ୍ରି।
କେବେ ହେଲା ଏଇ ଘଟଣା?
ଅଗଷ୍ଟ 23ରେ।
ଏଇ ଅଗଷ୍ଟ 23ରେ?
ଅଗଷ୍ଟ 23ରେ ହେଲା। ଅକ୍ଟୋବର ଆଗରୁ ଆସିଥିଲୁ ଏବେ ପୁରୀ। ଏଠୁ ଝୁଲଣଠୁ ତ ବାହାରୁ ବାହାରୁ ଆଉ ଡୋର ନାହିଁ। ଘା ଗୋଡ଼ ଦେଖିକିନି କହିଲେ ହଁ ତମେ ଯିବନି, କାଲି ଯେଉଁ ଆସିଛୁ ଆଉ କାହାକୁ କହିନୁ। ସାନ ଝିଅ ଅଛି ଭୁବନେଶ୍ୱର, ଭୁବନେଶ୍ୱର ଟିକେ ଝିଅ ହରକା ଆସିଲୁ, ଏଇଠିକି ଆସିଛୁ ଭାରି। କହିଲୁ କାଳିଆ ଦର୍ଶନ, ଭୁବନେଶ୍ୱର ଆସିଛୁ ମାନେ ହକ ପୁରୀ ଦର୍ଶନ କନା ଆସିବା। ଆଉ ଜଗା ଆମକି ନେବେ ଦର୍ଶନ କନା, ଭଲରେ ଭଲରେ, ଗୋଡ଼ କିଛି ନାହିଁ, ଦର୍ଶନ କନା ଆଇଲୁ ଭଲରେ ଭଲରେ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ମା, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗତବାସୀକୁ ମୁଁ କହୁଛି, ଜଗନ୍ନାଥକୁ 5 ମିନିଟ୍ 10 ମିନିଟ୍ ସୁଦ୍ଧା ଭଲ ପାଅ, ମା ବାପାକୁ ଭଲ ପାଅ, ଆଉ ଭନ୍ଦରମ ସମ୍ପତ୍ତି କହନ୍ତି ହାଏ ହାଲ ଛାଡ଼ନ୍ତୁ, ହାଏ ହାଲ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ନମସ୍କାର।
ଇଏ ଗୋଟେ ଯାହା ହଉ ବଢ଼ିଆ କଥା, ଧନ୍ୟବାଦ। ତେବେ ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜୟ ଜଗନ୍ନାଥ ସାରା ଟିଭି ସଦାବେଳେ ଥରକ ନାକି ଚାରି ଥର ପାଞ୍ଚ ଛଅ ଥର ଥର ଅନୁଭୂତି କହିଲୁ ନାହିଁ। ମୁଇଁ କହିଲି ନାହିଁ, ଆପଣଙ୍କ ଭଜନ ଶତପଥୀରେ ମୁଇଁ ଆଜି କହିବି। ସକାଳେ ସ୍ୱାମୀ କହିକିନି ଗଲେ, ମୁଇଁ କହିଲି ନାହିଁ, ମୁଇଁ ଆଜି ତାକଢ଼େ କହିବି। ଆଉ ହାଡ଼ୁ ପୁଣି ନଉଟିକିନି ଚାଲିକିନି ଝିଅ ମୁଇଁ ଆସିଛୁ, ସ୍ୱାମୀ ହେଡ଼େ ବାହାରେ ବସିଯିତି।
ହେ, ତାଙ୍କୁ ଛାଡ଼ି ଦେଇ ଆସିଛନ୍ତି। ହେ।
ସ୍ୱାମୀ, ନାତୁଣୀ ଆଉ ସମଧି ବସିଯିତି।
ସିଏ ଯଦି ସିଆଡ଼େ ସିଆଡ଼େ କୁଆଡ଼େ ପଳେଇବେ କ'ଣ କରିବ?
କିଛି ପଳେଇବେନି, ଅଛନ୍ତି ସେମାନେ, ଅଛନ୍ତି।
ସେମାନେ ଅଛନ୍ତି, ଛାଡ଼ିକି ଯିବେନି?
ନାହିଁ, ଆମେ ଗଲେ ହୋଟେଲରେ ଖାଇକିନି ଷ୍ଟେସନ ପଳେଇବୁ ଆଜି।
ଏ ପୁରା ଦମ୍ଭରେ। ହେ ପ୍ରଭୁ ମହାପ୍ରଭୁ ମଙ୍ଗଳ କରନ୍ତୁ। ଏ ସେ ପୁରା ଏକଦମ ଦମ୍ଭରେ ଅଛନ୍ତି ଯେ ନାଇଁ, ସେ କୁଆଡ଼େ ଛାଡ଼ିକି ଯିବେନି। ଆଉ ଭାଇ ଯାହା ହଉ, ବେଦିରେ ବସିକି ହାତ ଗଣ୍ଠି ପକେଇ ଆସିଛନ୍ତି ଏଠି। ସେତେବେଳେ ବେଦିରେ ବସିକି ହାତ ଗଣ୍ଠି ପକେଇ କାନ୍ଦଣା କନ୍ଦଣା ଥିଲା ସେତେବେଳେ ନା ଥିଲା?
ହଁ, କାନ୍ଦିକିନି କାନ୍ଦଣା କରିଥିଲୁ।
କାନ୍ଦି କାନ୍ଦି ଆସିଛନ୍ତି ଏଠି, ଆଉ ଛାଡ଼ିଦେବେ? ସେତେବେଳେ କାନ୍ଦିଛନ୍ତି ମାନେ ଏଇନେ ଯୋଉଠି ରହିବେ। ସେତେବେଳେ ବଢ଼ିଆ କଥା ଥିଲା, ମାନେ ବାହାଘର ବେଳେ ଝିଅ ଆସିଲା, ଏବେ ବି ହଉଛି ସେମିତି, ଏବେ ତ ଆଉ କନ୍ଦା କନ୍ଦି ନାହିଁ ସେଇଥିପାଇଁ। କିନ୍ତୁ ଝିଅ ଯେତେବେଳେ ଆସେ କାନ୍ଦି କାନ୍ଦି ଘର ଅଚେତା ହେଇଯାଆନ୍ତି ଘର ଲୋକ। ତାପରେ ଆସିଲା ପରେ ତ ପୁଅ କାନ୍ଦିଲା ଜୀବନ ସାରା। ଆଉ ଏଇଲେ
ପୁଅ ତ ମୋର ଆହୁରି ଭକ୍ତ ପୁଅ, ଗୁଣପୁର ରାୟଗଡ଼ା ଅଛି, ଏଠିକି ଆସୁଛି ଭାରି, ଥରକ ନାକି ଦୁଇଥର ମୋବାଇଲ ନେଇଯାଉଛି। ମୁଁ କହିଲି ଠାକୁର ତୋତେ ମୋବାଇଲ ନେଇଯାଉଛି, ଠାକୁର କେତେ ଭକ୍ତି କ'ଣ ଦିନ ରାତି ଖାଲି ଖାଲି ହାଇ ସାରା ପାଠ ପଢ଼ିଲେ। ମୁଁ କହିଲି ତୁ ପାଠ ନ ପଢ଼ ହେଲେ ଘରକୁ ଆସେ, ପୁରୀ ମନ୍ଦିରରେ ଥା, ନହେଲେ ଘରେ ମରୁଗୁଡ଼ି ମଠ ଅଛି ଏଠି ରହ, ମୁଁ ଚାଉଳ ପଠେଇବି। ନେ ପାଠ କହୁଛି ପଢ଼ିବି, ହାଇ ଜଗନ୍ନାଥ ଖାଲି ତାରେ।
ଓହୋ, ତେବେ ଯାହା ହଉ, ତେଣୁ ଯାହା ହଉ, ଏବେ ଆଉ ସେ କଥା ନାହିଁ। ଆସିଲା ବେଳକୁ କାନ୍ଦିବା ନାହିଁ କି ଜୀବନ ସାରା କାନ୍ଦିବା ନାହିଁ। ଯଦି ହସିବା ଦି ଜଣ ଯାକ ହସିବା, ଯଦି କାନ୍ଦିବା ଦି ଜଣ ଯାକ କାନ୍ଦିବା। ବହୁତ ବଢ଼ିଆ। ମା, ଘରେ ଲକ୍ଷ୍ମୀ ପୁରାଣ
ଲକ୍ଷ୍ମୀ ପୁରାଣ ଫାଷ୍ଟ ପାଳି ସାରା କରିସାରିଲୁଣି। ଆପଣ ଯେଉଁ କହିଲେ ଫାଷ୍ଟ ପାଳି ମାଣ ବସେଇବେନି ଆପଣ କ'ଣ ପାଇଁ? 30 ବର୍ଷ ହେଲାନି ତ ଆମେ କରି ଆସୁ, ଆଜି ନୂଆ ନାହିଁ। ଶାଶୁ ଥିଲେ, ଶାଶୁ ମରିଲେନି 5 ବର୍ଷ ହେଲାନି, ଆଉ 30 ବର୍ଷ ହେଲାନି ମାଣ ବସେଇଲେନି। ଆପଣ କ'ଣ କହିଲେ ମାଣ ବସେଇବନି କ'ଣ ପାଇଁ?
ହଁ, ସେଇଟା ଅଲାଗି ପାଳି ଥିଲା। ପ୍ରଥମାଷ୍ଟମୀ ନ ଯାଉଣୁ ମହାପ୍ରଭୁଙ୍କର ପ୍ରଥମ
ଝୁଣ୍ଟି ଦେବେନି ଆଉ ଝୁଣ୍ଟି କରିବେ।
ଅଷ୍ଟମୀ ଆପଣ ଝୋଟି ଦେଇପାରିବେ ଘରେ, କିନ୍ତୁ ମାଣ ବସିବନି। କାରଣ ମା ଯେଉଁ ଗୁରୁବାର ମାଣବସା ଆମେ ପଢ଼ୁଛେ, ସେଇଥିରେ ପରିଷ୍କାର ଲେଖା ହେଇଛି ଯେ ଅଷ୍ଟମୀ ନହୁଣୁ ଯେବେ ଗୁରୁବାର ହୋଇ ପୂଜିଲେ ହେଁ ମହାଲକ୍ଷ୍ମୀ ପୂଜା ନ ଘେନ। ଆଉ ମା ତ ପୂଜା ଘେନିବନି, ଆମେ କାହିଁ ପୂଜା କରିବା? ଆରେ ଗୋଟେ ଜାଗାକୁ ଯିବା, ଆମେ ଷ୍ଟେସନ ଯିବା, ଗାଡ଼ି ନଥିବ ଯିବା କାହିଁକି? ଗାଡ଼ି କ୍ୟାନସଲ ହେଇଗଲା ଶୁଣିବା, ଆଉ ଯିବା କି? ଆଉ ଯିବାନି।
ସେମିତି ଆଉ ମା ତ ପୂଜା ନିଅନି, ଆମେ କାହିଁକି ଏତେ ମାନେ ଖଇ ଚୁଡ଼ା ଘଷା, ଏତେ ଭୋଗ ରାଗ, ଏତେ ସବୁ ଆଉ କ'ଣ ପାଇଁ, କାହା ପାଇଁ? ଆରେ କହ୍ନେଇ ତ ନାହିଁ, ଆଉ ଗାଈ ଗୋଠ କାହା ପାଇଁ? ସେଇ
କହୁଛି ଭଜରଙ୍ଗ ସାତପତି ଟିଭିରେ କହୁଥିଲେ ମା ଆସର ପୂଜା କରିବୁନି। ମୁଁ କହିଲି ନାହିଁ, ପୂଜା କଲେ ଠାକୁରକୁ କ'ଣ କିଏ ମରିଗଲା ନା, ମୁଇଁ କରିବି ଆଉ। ହଁ, ହେଠୁ କଲୁ।
ହେଲା, କ୍ଷୀରି ପିଠା କରିବା, ଘରେ ଖାଇବା। ମା ନଗେଇଲେ ନାହିଁ, ଆଉ ଥରେ ମା ଆସିଲେ ଖାଇବ, କ'ଣ ହେଇଯାଉଛି? ହଁ, ହଉ, ତେବେ ଗୁରୁବାର ମାଣବସା ବହି ପଢିଲ ନା ନାଇଁ?
ହଁ, ମୁଇଁ।
ପଢ ଆଉ ତାହେଲେ ମା କ'ଣ କେମିତି ପଢ ଗୋଟିଏ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ପରିବାର ତରଫରୁ।
ଆଉ ଗୋଟିଏ ଦିଅ, ଆଉ ଗୋଟିଏ।
ଆଉ କ'ଣ ମୋ ପାଖେ ଅଛି? ସେ ତ ଗୋଟିଏ ଗୋଟିଏ ସିଆଡ଼ୁ ଆଉଛି, ଉପରୁ ଆସୁଛି, ମହାପ୍ରଭୁ ଦଉଛନ୍ତି, ମୁଁ ଦଉଛି। ହଉ, ଗଲା ବେଳକୁ ସେପଟେ ଆଉ ଗୋଟେ ନେଇକିରି ପଳେଇବ। ଅନୁଭୂତି ଝିଅକୁ କହିବ, ଆସିକି ଅନୁଭୂତି କହିବ, ଲକ୍ଷ୍ମୀ ପୁରାଣ ନବ, ଏଇଠି ଧାଡ଼ିଏ ଲକ୍ଷ୍ମୀ ପୁରାଣ ପଢିକି ଯିବ, ଖାଲି ସେମିତି କେମିତି ଯିବ? ହେଲା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ମାନସୀ ହରିଚନ୍ଦନ। ମୁଁ ମାଲୁଦୁ ପାରିକୁଦରୁ ଆସିଛି। ମାଲୁଦୁ ପାରିକୁଦରୁ ଆସିଛି। ମାସେ 5 ଦିନ ହେଲା ରହିଲିଣି, କିନ୍ତୁ ଆପଣଙ୍କ ସାକ୍ଷାତ ପାଉନଥିଲି। ହେଲା।
ପାରିକୁଦରୁ ଆସିଛନ୍ତି, ନାଁ କ'ଣ?
ମାନସୀ ହରିଚନ୍ଦନ, ରିଟାୟାର୍ଡ।
ମାନସୀ ହରିଚନ୍ଦନ, ପାରିକୁଦ। ଓହୋ, ଦିଶେ ପାରିକୁଦ ମାଲୁଦ ଦୁରୁ
ପରାଏ, ତାପରେ
ସନ୍ଧ୍ୟା ତାରା ନଭେ
ହୀରକ ସମ କି ଶୋଭା ପାଏ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରେ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁତ ସର୍ବରୁଦ୍ରେନ୍ଦ୍ର ବନ୍ଦ୍ୟାଂ ଦେବାନାଂ ସରମିଶ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ନମାମି।
ମା, ଆପଣ କ'ଣ କରନ୍ତି?
ମୁଁ ଟିଚରସିପ୍ କରିଥିଲି, 22 ମସିହାରୁ ରିଟାୟାରମେଣ୍ଟ କରିଦେଲିଣି।
22 ମସିହା ରିଟାୟାରମେଣ୍ଟ, ରିଟାୟାର୍ଡ ହେଇଗଲେଣି?
ଆସିଲି ତ ଜଗା ପାଖକୁ, ନହେଲେ ତ ମୋତେ ସମୟ ହୋଇନଥାଏ। ପୋଲସରା ବ୍ଲକରେ ରହୁଥିଲି, ଚାକିରି କରିଥିଲି। ଘର ହେଉଛି ପୋଲସରା, ଶାଶୁଘର, ବାପା ଘର ପୁରୀ। ଆଉ ଆସିକିରି ବୁଲିକି ଯାଏ ସିନା, ମୁଁ କେବେ ରହିପାରେନି। ଏବେ ମାସେ ହେଲା ଅଛି। ଆଉ
ବାପଘର ପୁରୀ କୋଉ ସାହି?
ହାଡ଼ଗାଡ଼ିଆ ସାହି, ରାଧା ଗୋବିନ୍ଦ ଲେନ୍।
ହାଡ଼ଗଡ଼ିଆ ସାହି।
ଗୋବିନ୍ଦ ଲେନ୍, ହାଡ଼ଗାଡ଼ିଆ ସାହି, ରାଧା ଗୋବିନ୍ଦ ଲେନ୍।
ହାଡ଼ଗଡ଼ିଆ ସାହି, ରାଜକନିକା ଲେନ୍, ଏଇ ପାଖରେ ରାଧା ଗୋବିନ୍ଦ ଲେନ୍। ଆଉ
ଭାଗବତ ପ୍ରବଚକ, ହଁ, ପ୍ରମୋଦ କୁମାର ହରିଚନ୍ଦନ।
ଆରେ ବା, ଇଏ ବଢିଆ କଥା। ଆଉ ମା ସେଇଥିପାଇଁ ତାଙ୍କର ଆଉ କାହିଁକି ଜଣେ ପୁଣି ଟିଚର, ଜଣେ ଶିକ୍ଷିକା, ଶିକ୍ଷୟିତ୍ରୀ ଜଣେ, ତେଣୁ ଦିଶେ ପାରିକୁଦ ମାଲୁଦ ଗଲାବେଳୁ ମନେ ପଡ଼ିଗଲା ସେତେବେଳର କଥା। ତେବେ ମା, ଜୀବନ କାଳ ଭିତରେ ଥିବା ସବୁଠୁ ବଡ଼ ଅନୁଭୂତି?
ଆଜ୍ଞା, ପ୍ରତି ମୁହୂର୍ତ୍ତରେ ତ ଅନୁଭୂତି, କିନ୍ତୁ କ'ଣ ମୁଁ ଆଉ କହିବି? କିନ୍ତୁ 22 ମସିହା ଜାନୁଆରୀ 22 ତାରିଖ ଝିଅର ଡେଲିଭରି ଥାଏ, ଭାରି କ୍ରିଟିକାଲ ପ୍ରୋବ୍ଲେମ୍ ଥାଏ। କିନ୍ତୁ ଜଗନ୍ନାଥଙ୍କଠୁ ପୁରୀରୁ ଅଭଡ଼ା ଧରିକିରି ଗଲି। କହିପାରୁନି ଆଜ୍ଞା, ସେ କହିଲା ଯେ ବୋଉ, ତମେ ଅଭଡ଼ା ଟିକେ ଆଣ, ମୋର ସବୁ ହେଇଯିବ ଭଲରେ। ଅଭଡ଼ା ଟିକେ ନେଇକି ତାକୁ ମେଡ଼ିକାଲରେ ଦେଖିକିରି ଆଜ୍ଞା ମୁଁ ପୁରା ଭାବ ବିହ୍ୱଳ ହେଇଗଲି, କେମିତି ମୋ ଝିଅ ଖଲାସ। ସେ କାଳିଆର ଅଭଡ଼ା ପାଇଲା ମାତ୍ରେ ଭଗବାନ ତାକୁ ଭଲରେ ଉଦ୍ଧାର କଲେ। ସେ କାଳିଆ ଭଳିଆ ଗୋଟେ ନାତିଟେ ଦେଇଛନ୍ତି, ସେଇଟା ଅନୁଭୂତି। କେତେ ଅନୁଭୂତି ଅଛି କହିଲେ ତ କେତେ ହେବ ଆଜ୍ଞା, କ'ଣ ଆଉ କହିବି।
କାଳିଆ ଭଳିଆ ନାତିଟେ ଦେଇଛନ୍ତି। କେଡ଼େ ବଡ଼ ହେଲାଣି?
2 ବର୍ଷ ହେଲା, 2 ବର୍ଷ ହେଲା। ଜାନୁଆରୀ 22 କି 2 ବର୍ଷ ହବ।
2 ବର୍ଷ ହେଲାଣି। ଏ ଚିଡ଼ିଆ ଚିଡ଼ି କରୁଛି ନା ନାଇଁ?
ଆଉ କହୁଛି, ମୋବାଇଲରେ ଭିଡ଼ିଓ କଲ୍, ଦିଲ୍ଲୀରେ ରହୁଛି, ସେ କହୁଛି ବି ମୋ ପାଇଁ କ'ଣ ଆଣିଦେ, ଆଉ ତା ପାଇଁ ହେଲେ କିଣିଛି ଆଉ।
ସେ ପୁରା ଦିଲ୍ଲୀ ବାଲା ହେଇଯାଇଛି, ଦିଲ୍ଲୀରେ ରହୁଛି। ଆଚ୍ଛା, ଓଡ଼ିଆ କହୁଛି ନା ହିନ୍ଦୀ କହୁଛି?
ନାଇଁ, ଏବେ ଓଡ଼ିଆ କହୁଛି, ବଡ଼ ହେଲେ ହିନ୍ଦୀ କହିବ।
ବାପା ମା ଓଡ଼ିଆ କହୁଛନ୍ତି, ଆଉ ସିଏ କାହିଁକି ଓଡ଼ିଆ ନ କହିବ? ବହୁତ
ସବୁବେଳେ ଦେଖିକିରି ଭାବେ ମୋ ଭାଗ୍ୟରେ କ'ଣ ଅଛି କି ମୁଁ ଆଜ୍ଞାଙ୍କ ପାଖେ ଠିଆ ହେଇକିରି ଟିକେ କହିବି ବୋଲି। ଯାହା ହଉ, ଆଜି ଆପଣମାନେ ସେ ସୁଯୋଗ ଦେଇଥିବାରୁ ଜଗନ୍ନାଥ ଟିଭି କି ଆପଣଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ ଦେଉଛି।
ସେମିତି କିଛି ନାହିଁ, ଆପଣମାନଙ୍କର ପ୍ରୋଗ୍ରାମ ଇଏ ଆମର ମଧ୍ୟାହ୍ନ 12:30।
ମାସେ ହେଲା ମୋର ଦେଢ଼ଶହ ଜଣେ ଆସିଛନ୍ତି ମାସେ କୋରାପୁଟରୁ, ସିଏ ଅଛନ୍ତି ଏଇଠି। ମାସେ ହେଲା ଆସୁଛୁ, କିନ୍ତୁ କେବେ ହେଇପାରିନଥିଲା। ଏବେ ମୁଁ ଏ ପତାକା ପାଇଁ ଆସିଥିଲି ଅବନୀ ପଟ୍ଟନାୟକ ପାଖକୁ, ସେ ନେଇକି ଗଲାବେଳକୁ ଦେଖିଲି ତ ଠିଆ ହେଇଗଲି ଆଉ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ଜଗତପତି, ସେ ସମସ୍ତଙ୍କ ହୃଦୟରେ ଅଛନ୍ତି। ସବୁ ମୁହୂର୍ତ୍ତରେ ସବୁଠି ସେ ଯେଉଁଠି ହେଲେ ସମସ୍ତେ ଡାକିଲେ ତାଙ୍କୁ ଉଦ୍ଧାର ପାଉଛନ୍ତି। ତେଣୁ ସମସ୍ତେ କେମିତି ଜଗନ୍ନାଥଙ୍କ ନାମ ଧରି ସବୁ ସମସ୍ତ ବିପଦରୁ ଉଦ୍ଧାର ହୁଅନ୍ତୁ।
ପାରିକୁଦରେ ଆପଣଙ୍କର ମ୍ୟାମ୍ ଚାକିରି କେତେ ବର୍ଷ ରହେ?
ଚାକିରି କଲି ପୋଲସରାରେ ଆଜ୍ଞା।
ଆଚ୍ଛା, ପାରିକୁଦ କ'ଣ?
ମୋର ହଜବେଣ୍ଡ ଏଷ୍ଟାବ୍ଲିଶ ହେଇ ଘର ଫର କରିଦେଇଛନ୍ତି, ସେଇଠି ରହୁଛୁ ଆଉ।
ବଢିଆ ଜାଗା ତ, ସମୁଦ୍ର ମଝିରେ ପୁରା ଏକଦମ।
ଜାଗା କିଣିକି ଘର ଆଜ୍ଞା, ଚିଲିକା ପାଖରେ ତ ଆମର ଘରଟା।
ଚିଲିକା ପାଖରେ, ଆଉ ପୁଣି ବଢିଆ ବଢିଆ ସବୁ ମାନେ ଏକଦମ ହରି ହରି ସବୁ ହରା ଭରା ଜିନିଷ ସବୁ।
ଆଜ୍ଞା, ଭଲ ଜାଗା, ଭଲ ପରିବେଶ, କିନ୍ତୁ ହଁ।
ଆଉ କ'ଣ, ସେ ତ ସ୍ୱାଭାବିକତା, ଟିକେ ଆସିବା ଯିବା, ଟିକେ ଆମେ ଏମିତି ହଠାତ୍ ମନ ହେଲା ଘରୁ ବାହାରି ପଡ଼ିବା, ମନ୍ଦିର ପଳେଇ ଚାଲନ୍ତୁ। ଯାଉ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ ଯେ ଏବେ ଦିନେ ଏଇଠିକି ଆସିଥିଲି, ମୁଁ ମୋର ଟିକେ ଦେଖା ହେଲା, କିନ୍ତୁ ମୁଁ କିଛି କହିନି ତ ଆଉ ଦେଖିପାରିଲିନି କିଛି। ମୋ ମନଟା ଟିକେ ହେଇଗଲା, ମୁଁ କହିଲି, ଜଗନ୍ନାଥ ତମ ପାଖକୁ ଆସିଛି, ଟିକେ ଏମିତି ଦେଖନ୍ତି ହେଲେ, ଏମିତି ଭାବିଲି, ଆଜି ହେଇଗଲା। ଆଉ କ'ଣ?
ଘରେ ମାଣ ବସେ?
ଆଜ୍ଞା, ଏଇ ଗୋଟେ ଅନାଗି ପାଳି ତ ଗଲା, ତାପରେ ପାଳିଠୁ ଆରମ୍ଭ ହବ ଆଉ।
ଲାଗି ପାଳି ଗଲା, ଆର ପାଳିଠୁ ପୁଣି ବସିବେ। ଘରେ ଲକ୍ଷ୍ମୀ ପୁରାଣ କିଏ ପଢ଼ନ୍ତି?
ଆମେ ଚାରି ଯା, ବୋହୂ କେହି ଆସିନି। ମୋର ପୁଅଟି ଏବେ ବିବାହ ହେବ ଜାନୁଆରୀରେ। ଆଉ ଆମେ ଚାରି ଯା ଭିତରୁ ଆମର ବଡ଼ ଯା ଯିଏ, ସିଏ ପଢ଼ନ୍ତି।
ଆପଣ ଚାରି ଯା, ଆପଣ ବଡ଼ ମଝିଆଣୀ?
ମୁଁ 2 ନମ୍ବର।
ବଡ଼ ମଝିଆ, ଆଉ କ'ଣ, ବଡ଼ ମଝିଆ। ଆଉ ଯାହା ହଉ, ମାନେ ମାନିବାକୁ ପଡ଼ିବ, ସେକାଳର ଯା ମାନେ ଏକାଠି ରହୁଛନ୍ତି।
ଆଜ୍ଞା, ଏକାନ୍ନରେ ସମସ୍ତେ।
ଇଏ ସେକାଳର ଯାହା ନହେଲେ ଆଉ ଏଇଣିକେ ଯେତେ ଘର ସେତେ ଦୁଆର, ଆଉ ମାନେ ଛାଡ଼ନ୍ତୁ, ଆଉ ସେତେ ଯେତେ ଭାଇ ସେତେ ଘର, ଯେତେ ଘର ସେତେ ଦୁଆର, କିନ୍ତୁ ଏ ସେକାଳର ଯାହା ମାନଙ୍କୁ ମାନିବାକୁ ପଡ଼ିବ, ଯାହା କ'ଣ ଭାଇମାନେ ସମସ୍ତେ। ତେବେ ଯାହା ହଉ,
କାମ ସବୁ ସମସ୍ତେ ମିଶିକିରି ସବୁ କରିଦେଉ, ସବୁ ଏକାଠି ଖିଆ ପିଆ ସବୁ ଏକାଠି।
ଜୟ ଜଗନ୍ନାଥ ଟି ପରିବାର
ଡାକିକି ଯାଉଛି, ଜାନୁଆରୀରେ ପୁଅର ବିବାହ ହେଲେ ପୁଣି ଆସିକି ଜଗନ୍ନାଥ ଟିଭିରେ କହି ହେଲା।
ଜଗନ୍ନାଥଙ୍କୁ ଡାକିକି ଯାଉଛନ୍ତି ଜାନୁଆରୀରେ ପୁଅର ବିବାହଘର ହେଲେ।
ହେଇପାରୁନି, ଘର କାମ ଟିକେ ଉପରେ ବାକି ଅଛି ତ, ଟିକେ ହେଲେ ଜାନୁଆରୀରେ କରିବୁ ବୋଲି ଭାବିଛୁ। ସେ ଯଦି ଆଶା ପୂରଣ କରିଦେବ, ପୁଣି ଆଉ ଥରେ ଆସିବି। ଆଉ ସେ ଗୁଆ, ପ୍ରଥମ ଗୁଆ ତ ଆମର ଆସିବ ନା ଜଗନ୍ନାଥଙ୍କ ପାଖକୁ, ଆଉ ପୁଣି ଆସିବି ଆଉ।
ହଉ, ଆଉ ମହାପ୍ରଭୁ ଝଟସୂତ୍ର କାର୍ଯ୍ୟାଳୟର ମୁଖ୍ୟ, ଆଉ ମହାପ୍ରଭୁ କାହିଁକି କାହାର, ନିଜେ ତ ବନ୍ଧନରେ ବାନ୍ଧି ହେଇକି ଦୁଆର ମୁହଁରେ ରହି ଲକ୍ଷ୍ମୀଙ୍କଠୁ ଗାଳି ଖାଇଛନ୍ତି। ହଁ, ତମେ ପଳେଇଲ, ଭଉଣୀକି ନେଇଗଲ, ଏସା ହେଲା ସେସା ହେଲା, ଆଉ ସିଏ କାହିଁ କାହାକୁ ଗାଳି ଖାଇବାକୁ ମନା କରିବେ? ମୋର ଏଇ ଜାବେଡ଼ି ପଡ଼ିଯାଉ। ହଁ, ନିଶ୍ଚିତ ବାହାଘର ସଫଳ ହଉ, ମହାପ୍ରଭୁ ସୁରୁଖୁରୁରେ ବାହାଘର ତୁଟେଇ ଦିଅନ୍ତୁ। ଆପଣ ଘର ଦ୍ୱାର କାମ ସକାଶେ ବିଳମ୍ବ ହେଉଛି, ସେସବୁ କେତେବେଳେ ହେଇଯିବ ଜାଣିପାରିବେନି। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ମହାଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବ?
ଜୟ ଜଗନ୍ନାଥ, ଶୁଭଲକ୍ଷ୍ମୀ ମହାନ୍ତି।
ଶୁଭଲକ୍ଷ୍ମୀ ମହାନ୍ତି, କୋଉ ଜାଗାରୁ ଆସିଛ?
ଯାଜପୁର।
ଯାଜପୁର, ବିରଜା କ୍ଷେତ୍ର, ଯଜ୍ଞପୁର। ଆଚ୍ଛା ହଉ, ଯାଜପୁର କୋଉ ଗାଁ?
ପଲ୍ଲୀ।
ପଲ୍ଲୀ।
ମାଙ୍କର ଯାତ୍ରା ହୁଏ, ଓଳାଶୁଣୀ ମାଙ୍କର, ପୁରା ସେଇଠି ପ୍ରପର।
ଓଳାଶୁଣୀ ମେଳଣ ଗୋଟେ ଭଲ ଯାତ୍ରାଟି ଆଉ। ଆଚ୍ଛା ହଉ, ହଁ, ଫେମସ୍।
ଫେମସ୍ ବହୁତ ସେଇଠି।
ତ ସେଟା ଓଳାଶୁଣୀ ମେଳଣ ଆମେ ଜାଣିଛେ ସବୁ। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ରହିଛି କହିଲ ଟିକେ?
ମାନେ ମୋର ଯେତେବେଳେ ଦେହ ଖରାପ ହୁଏ, ସେତେବେଳେ ମାନେ ମୁଁ ଉଠିବାକୁ ବି ଯେତେବେଳେ ବଳ ପାଏନି, ବୋଉ କହେ କି ତୁ ଯା ବାବାଙ୍କ ସହିତ ମେଡ଼ିକାଲ ଯା। ମୁଁ କହେ ମୁଁ ଯିବିନି, ମୁଁ ମୋର ମୋତେ ଛାଡ଼ିଦିଅ ଏକା, ମୁଁ ମୋର ଜଗନ୍ନାଥଙ୍କ ଭଜନ ଲଗେଇଦେବି, ଆଖି ବୁଜିକି ମାନେ ଶୋଇପଡ଼ିବି। ଶୋଇପଡ଼ିଲା ବେଳକୁ ମୋର ଧୀରେ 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 ମାନେ ମୋତେ ଆଉ କିଛି ପେନ୍ ହେବନି, ପୁରା ପେନ୍ଟା ହିଁ କୁଆଡ଼େ ପଳେଇଥିବ ଆଉ ମୋତେ ସେତେବେଳେ ନିଦ ହିଁ ହେଇଯାଇଥିବ। ଆଉ ଭଗବାନ ମୋର ସବୁବେଳେ ମୋ ଡାକ ଶୁଣନ୍ତି। ମୁଁ ଯାହା ମାଗେ, ସମସ୍ତେ କୁହନ୍ତି କି ଜଗନ୍ନାଥଙ୍କୁ କିଛି ମାଗିବା କଥା ନୁହଁ। ମୁଁ କହେ କି ଆମେ ବାପା ମାଆଙ୍କୁ ତ ଚକୋଲେଟ୍ ମାଗୁଛେ ନା, ବାବା ମୋତେ ଏଇଟା ଦରକାର, ବାବା ମୋତେ ସେଇଟା ଦରକାର, ତାହେଲେ ଆମେ ଜଗନ୍ନାଥଙ୍କୁ କାହିଁ ମାଗିବୁନି? ଜଗନ୍ନାଥ ଆମ ପ୍ରଭୁ, ଆମକୁ ପଠେଇଛନ୍ତି ଏଠିକି, ଆମର ବାପା ମା ସେ ଆମର ସବୁ, ଆମେ ତାଙ୍କୁ କାହିଁ ମାଗିବୁନି? ପ୍ରଭୁ ମୋତେ ଏଇଟା ଦରକାର, ପ୍ରଭୁ ମୋର ଏଇଟା ହେଉଛି। ମୁଁ ସବୁ ସେୟାର କରେ। ଦୁଃଖ ପଡ଼ିଲେ ବି ପ୍ରଭୁ ଏଇଟା ପଡ଼ିଛି, ଖୁସି ହେଲେ ବି ପ୍ରଭୁ ଏଇଟା ମୋର ଆଜି ହେଇଯାଇଛି, ମୁଁ thank you ପ୍ରଭୁ, ଏଇଟା ମୋର ହେଇଯାଇଛି। ଆଉ ମୁଁ
thank you ଭଗବାନ। ଆଉ ଯାହା ହେଲେ ବି ସତ କଥା ସେ ଯାହା କହିଲେ, ଆରେ ଚାଉଳ 20 କିଲୋ ନେବା ପାଇଁ ତ ଅଣ୍ଟା ଭାଙ୍ଗିକିରି ଘଣ୍ଟେ ଠିଆ ହେବାକୁ ପଡୁଛି, ହଉଛି ନା ନାଇଁ? ହଉନି? ଆଉ ଯଦି ମହାପ୍ରଭୁଙ୍କୁ ଡାକିବାକୁ ପୁଣି ଯିବାକୁ ପଡୁନି, କିଛି କରିବାକୁ ପଡୁନି, ଆମେ ବସି ଡାକିବା, ତାହେଲେ ଡାକିଲେ କାହିଁ ନ ଦେବେ ଯେ ମହାପ୍ରଭୁ ଦେବେ। ଆମର ଦରକାର ପଡ଼ିଲା ମହାପ୍ରଭୁ ମାଗିବା ତ ବଡ଼ ଦେଉଳରେ ବଡ଼ ମହାପ୍ରଭୁ ମାଗିବା, ଆଉ ସିଏ ଯାହା ଦେବେ ତାଠୁ ଅଧିକ କେହି ଦେଇପାରିବେନି। ମା, ତମେ କ'ଣ କର?
ମୋର ଏବେ ବିଟେକ୍ ସରିଛି, ମୁଁ ଘରେ ଅଛି ଏବେ।
ତମର ବିଟେକ୍ ସରିଗଲାଣି? ହଁ, ଲାଗୁଛି ହାଇସ୍କୁଲରେ ପଢ଼ିଲା ଭଳିଆ। ଆଚ୍ଛା ହଉ, ବିଟେକ୍ ସରିଲା, କୋଉଥିରେ କ'ଣ କଲ ବିଟେକ୍?
ସିଭିଲରେ।
ସିଭିଲରେ। ହଉ, କ'ଣ କେମିତି କ'ଣ କରିବାକୁ ଲକ୍ଷ୍ୟ ଅଛି, କୁଆଡ଼େ କେମିତି?
ମୋତେ ବହୁତ ସୋସିଆଲ ସର୍ଭିସ୍ ବହୁତ ପସନ୍ଦ। ମାନେ ଏଇଟା ତ ପଢ଼ା କଥା ଗଲା, କିଏ କ'ଣ ହେବାକୁ ଚାହେଁ, କିନ୍ତୁ ମୁଁ ମାନେ ମୋ ପାଇଁ ଯେତେବେଳେ ଅନ୍ୟ ଲୋକ ହସନ୍ତି, ମୋତେ ଲାଗେ କି ମୁଁ ବହୁତ କିଛି ପାଇଗଲି ସେଇଠି। ମାନେ ମୋ କଥାରେ କି ମୁଁ ଯେମିତି କଥା ହେଉଛି, ଯଦି ସାମ୍ନା ଲୋକଟା ହସିଦେଲା, ମୋତେ ଲାଗେ କି ମୁଁ ଜଗନ୍ନାଥଙ୍କର ଝିଅ, ପୁରା ମୁଁ ସବୁ ପାଇଗଲି। ମୁଁ ସମସ୍ତଙ୍କୁ କହେ କି ମୁଁ ମୋ ଜଗନ୍ନାଥଙ୍କ ଝିଅ, ମୁଁ ତମ ଝିଅ ନୁହଁ। ମୋ ବାପା ବୋଉଙ୍କୁ ବି କହିବି ମୁଁ ତମ ଝିଅ ନୁହଁ, ମୁଁ ଜଗନ୍ନାଥଙ୍କ ଝିଅ। ବାପା କହିବେ, ତୁ ଏମିତି କ'ଣ କହୁଛୁ, ତୁ ମାତା ଫାତା ହବୁ ନା କ'ଣ? ମୁଁ କହିଲି ମୁଁ କ'ଣ ତମ ଝିଅ, ତମେ ସେଗୁଡ଼ା ଭାବନି, ମୁଁ ଜଗନ୍ନାଥଙ୍କର ହିଁ ଝିଅ। ମୋର କେହି କିଛି କରିପାରିବେନି, କି ରୋଗ ବି ମୋର କିଛି କରିପାରିବନି, କି ଲୋକ ବି ମୋର କିଛି କରିପାରିବେନି।
ତମେ ସେ ଜଗନ୍ନାଥ ମୁଁ ଯଦି ତମ ଝିଅ ହୁଅନ୍ତି ଗୀତ ବେଶୀ ଶୁଣୁ ନା କ'ଣ?
ହଁ, ସବୁ ଗୀତ ମୁଁ ଶୁଣେ, ସବୁ।
ନହେଲେ ଜଗନ୍ନାଥ, ମୁଁ ତମ ଝିଅ, ଜଗନ୍ନାଥଙ୍କର ତ ସମସ୍ତେ ସନ୍ତାନ। ଆଉ କିନ୍ତୁ ଗୋଟେ କଥା ମନେ ରଖ, ଦେହ ମୁଣ୍ଡ ଅସୁସ୍ଥ ହେଲେ ଔଷଧ ଖାଇବ। ଜଗନ୍ନାଥ ବି ତ ଔଷଧ ଖାଆନ୍ତି, ଆଉ ତମ ବାପା ଯଦି ଔଷଧ ଖାଆନ୍ତି, ତମେ କାହିଁ ଖାଇବନି?
ହଁ, ନିଶ୍ଚୟ, ହଁ।
କାରଣ ଔଷଧକୁ ଆମେ ହେଳା କରିବାନି, ତାପରେ ମହାପ୍ରଭୁଙ୍କୁ ଧ୍ୟାନ ରଖିବା। ସବୁଠୁ ଗୋଟେ ଜୀବନର ବଡ଼ ଅନୁଭୂତି କ'ଣ ଅଛି କହିଲ? ପାଠ ପଢ଼ା ନେଇ ବିଟେକ୍ କରିବା, ପୁଣି ଅନ୍ୟାନ୍ୟ ସବୁ, ଏସବୁକୁ ନେଇ ଗୋଟେ ବଡ଼ ଅନୁଭୂତି କ'ଣ?
ମୋର ରଥଯାତ୍ରାକୁ ଆସିବାକୁ ବହୁତ ଇଚ୍ଛା ଥିଲା। ମାନେ ଏଇ ବର୍ଷ ମୁଁ ଫୋନରେ ଦେଖିଲି କି ଯାହା ଆମେ ମାଗୁନା ଭଗବାନ ଆମକୁ ଦିଅନ୍ତି। ତ ମୁଁ ଦେଖିଲି କି ଯାହା ଆମେ ଚାହୁଁଛୁ ଗୋଟେ ଡାଏରୀରେ ଲେଖିବା, ଆମର ୱିଶ୍ ଯେତିକି ଅଛି ଲାଇଫ୍ରେ ସେଟା ଆମେ ଗୋଟେ ଡାଏରୀରେ ଲେଖିବା। ମୋ ଫାଷ୍ଟ ୱିଶ୍ ଥିଲା କି ମୁଁ ପ୍ରଭୁ, ମୁଁ ତମ ଜଗନ୍ନାଥ, ମୁଁ ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କରିବାକୁ ଚାହୁଁଛି ତମକୁ। ତ ସେଇ ଏଇ ବର୍ଷ ହିଁ ମୋ ଭାଇ କହିଲା କି ତୁ ଯିବୁ ପୁରୀକି ଯିବୁ। ମୁଁ ଫୋନ୍ ଉଠେଇ ନଥିଲି ଯେତେବେଳେ ଫାଷ୍ଟ କଲ୍ କରିଥିଲେ, ମୁଁ ଫୋନ୍ ଉଠେଇ ନଥିଲି। ତ ମୁଁ ମୋର ବହୁତ ମନ ଦୁଃଖ ହେଲା। ରାତି ସାରା ମୁଁ ଭାବୁଛି କି ଯଦି ପ୍ରଭୁ ମୋତେ ନେବାର ହିଁ ନଥିଲା, ମୋତେ ଫୋନ୍ କରିକି ଜଣାଉଥିଲ କାହିଁକି କି ମୋ ଭାଇ ଯାଉଛନ୍ତି, ମୋର ମନ ଦୁଃଖ ହେଉଛି ନା। ତାପରେ ରାତି ସାରା ଏମିତି ଭାବି ଭାବି ରାତି ସାରା ଶୋଇନି। ତାପରେ ସାନ ଭାଇ କହିଲେ, ତୁ ଯଦି ଆସିବୁ ଆସେ, କଟକ ପଳେଇ ଆସେ, କଟକରୁ ଆମେ ସାଙ୍ଗ ହେଇକି ପଳେଇବା। ମୁଁ କଟକରୁ ଆସିକି ଆମେ ସାଙ୍ଗ ହେଇକି ପୁରା ଦର୍ଶନ କରିକି ଗଲୁ।
ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଅନୁଭୂତି ମୁଁ ବହୁତ ଭଲ ପାଏ। ମୋତେ ଲାଗେ କି ମୁଁ ଯେମିତି ମୋର ଅନୁଭୂତି କିଛି କହୁଛି, ଜଣ ଜଣଙ୍କର ସହିତ ଏତେ ମିଶିଯାଏ, ମୋତେ ଲାଗେ କି ମୁଁ ମୋ ଅନୁଭୂତି କହୁଛି ଏଠି ଆସିକି। ବହୁତ ବହୁତ ଭଲ ଲାଗେ ମୋତେ, ବହୁତ ଭଲ ଲାଗେ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କୁ ଆମେ ସମସ୍ତେ ବିଶ୍ୱାସ କରିବା ଦରକାର। ଭଗବାନ ଅଛନ୍ତି, ନିହାତି ଅଛନ୍ତି। ଭଗବାନଙ୍କୁ ବିଶ୍ୱାସ କରିକି ଚାଲିଲେ କୌଣସି କିଛି କଷ୍ଟ ହେବନି ଆପଣଙ୍କୁ, ଜୀବନରେ କିଛି କଷ୍ଟ ହେବନି। ସେମିତି ଚାଲିବେ, ସେମିତି ହସିବେ, ସବୁ କରିପାରିବେ ଲାଇଫରେ। ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ ବା ସବୁ ଲାଇଫଟା ପୁରା ଇଜି ହେଇଯିବ।
ଘରେ ଗୁରୁବାର ମାଣ ବସେ?
ଆଜ୍ଞା, ବୋଉ ବସାଏ।
ବୋଉ ବସାନ୍ତି। ମାଣ ବହି କିଏ ପଢ଼େ?
ବୋଉ ପଢ଼େ, ମୁଁ ବି ପଢ଼େ।
ମୁଁ ବି ପଢ଼େ। କ'ଣ ପଢ଼ ମନେ ଅଛି?
ବନ୍ଦ କ'ଣ ତ ନମସ୍ତେ କମ
ଅନ୍ୟ ନା, ଆମର ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ଦେଖି, ଏଇଆକୁ ଦେଖିକି ଦାଡ଼ିଏ ଦେଖି ଦେଖି, ହଁ, ବୁଲେଇ ଦିଅ। ହଁ, ଏଇଠି ପଳେଇ ଆସ। ଆଉ ଗୋଟେ ପେଜ୍ ବୁଲେଇ ଦିଅ, ଦେଖି ଦେଖି ଟିକେ, ହଁ।
ନମସ୍ତେ ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପଡ଼ୁ।
ବଢ଼ିଆ ପଢୁଛନ୍ତି ଆଉ ପୁରା ଏକଦମ ବିରାମରେ ଗାଇଦେଲେ। ଆରେ କ୍ୟାମେରା ଆଗରେ ହଠାତ୍ ଆଉ କ'ଣ ସେ ସ୍ୱର କରି ଝିଅମାନେ ସହଜେ ଟିକେ ଲାଜୁଆ ନୁହଁ କି? ଆଉ ସେ ଲାଜୁ ହିସାବରେ ଟିକେ ବିରାମରେ ଗାଇଦେଲା। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଏ ପୁସ୍ତକ, ଏହାକୁ ଦେଖି କେବଳ ତମେ ପଢ଼ିବ ତାହେଲେ ଆଉ ନା କ'ଣ? ନହେଲେ ବୋଉଙ୍କୁ ଦେଇଦେବ, ବୋଉ ପଢ଼ିବ। ବୋଉ ତ ପଢ଼ୁଛନ୍ତି ଗୋଟେ, ତମେ ହଉଛି କାହିଁକିନା ଇଏ ଧାଡ଼ି ହିସାବରେ ଅଛି, ଗୋଟେ ପୂର୍ଣ୍ଣଚ୍ଛେଦ ପରେ ପୁଣି ଦୁଇଟା ପୂର୍ଣ୍ଣଚ୍ଛେଦ ଅଛି, ପଦ ହିସାବରେ ରହିଛି। ସେ ବହି ଗୁଡ଼ିକ କ'ଣ ଏକାଥରେ ଲାଗିକି ୟା ଧାଡ଼ି ସେଠି ମିଶିଛି, ତା ଧାଡ଼ି ଏଠି ମିଶିଛି, ଏମିତି ହେଇଛି। ଇଏ ପୁରା ସିଧାରେ ରହିଛି, ପଢ଼ିବାକୁ ବଡ଼ ସୁବିଧା ହେବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ବନମାଳୀ ରଥ, କୋରଡ଼କଣ୍ଟା, ଭୁବନେଶ୍ୱରରୁ ଆସିଛି।
କୋରଡ଼କଣ୍ଟା।